ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୁଡ଼ିପଦାଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପ୍ରାପ୍ତ ଖବରରୁ ଜଣାପଡ଼ିଛି ଯେ ସ୍ୱର୍ଗତ ବସନ୍ତ ସିଂଙ୍କର ଘରେ ଭୋର 4ଟା ସମୟରେ ହଠାତ୍ ଅଗ୍ନିକାଣ୍ଡ ଯୋଗୁଁ ସମ୍ପୂର୍ଣ୍ଣ ଘରଟି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ସ୍ୱର୍ଗତ ବସନ୍ତଙ୍କ ପୁଅ ବିକ୍ରମ କୁମାର ସିଂ ନିଜ ଘରେ ଓମ୍ ଡେକୋରେଟର ନାମରେ ଏକ ଡେକୋରେଟର ସଂସ୍ଥା ଖୋଲିଥିଲେ। ତାହା ସହିତ ଏକ ଚାଉମିନ ଫ୍ୟାକ୍ଟ୍ରି ମଧ୍ୟ ଖୋଲିଥିଲେ। ସେସବୁ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଜଳିଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାର ହେବ ବୋଲି ଅନୁମାନ କରାଯାଇଛି। ତାହା ସହିତ ଘରେ ରହିଥିବା ନଗଦ 10 ଲକ୍ଷ ଟଙ୍କା ଜଳିଯାଇଥିବା ବେଳେ ସେଥିମଧ୍ୟରୁ ଅଳ୍ପ କିଛି ଟଙ୍କା ଆୟତ୍ତ କରିପାରିଛନ୍ତି। ସେ ଏବେ ସରକାରଙ୍କ ସହାୟତା ଲୋଡ଼ୁଛନ୍ତି।
ମୁଁ ବିକ୍ରମ କୁମାର ସିଂ, ଗୁଡ଼ିପଦାରେ ରହୁଛି। ଆଉ ଆମ ଫ୍ୟାମିଲି ସବୁ ଏଠି ରହି, ଆମେ ତିନି ଭାଇ, ମା ରୁହନ୍ତି, ବାପା ନାହାନ୍ତି। ଆଉ ଘରେ ଶୋଇଥିଲା ଅବସ୍ଥାରେ ଭୋର 4:30 ବେଳେ ଆମେ ଯେତେବେଳେ ନିଆଁ ଜୋର ଆବାଜ ହେଲା, ଧୋରଧାର ଆବାଜ, ନିଆଁ ଲାଗିଲା, ଆମେ ସେଠୁ ଉଠିକି ଘରୁ ଯେତେବେଳେ ଦେଖୁଛୁ ନିଆଁ ପୁରା ଘର ନିଆଁ ଲାଗିଗଲାନି, ଫ୍ୟାକ୍ଟ୍ରିରେ ନିଆଁ ଲାଗିଲାନି। ଗୋଟେ ଚାଉମିନ ଫ୍ୟାକ୍ଟ୍ରି ଥିଲା ମୋର, ଡେକୋରେସନ୍ ଟେଣ୍ଟ ହାଉସ୍ ଅଛି, ସେଇଟା ନିଆଁ ଲାଗିଗଲା। ନିଆଁ ଲାଗିଗଲା, ଉଠିକି ଆମେ ଦେଖିଲେ ଆମେ କେମିତି ଆଗେ ଘରୁ ବାହାରିବୁ। ଆଉ ଜିନିଷ ତ ଆମେ କିଛି ବଞ୍ଚେଇ ପାରିଲୁନି ଘରୁ, କାରଣ ଆମେ ନିଜେ ସବୁ ସେଫ୍ ହେଇଗଲୁ, ଆଉ କିନ୍ତୁ ଜିନିଷ କିଛି ଆମେ ବଞ୍ଚେଇ ପାରିଲୁନି। ଆମର ଫ୍ୟାକ୍ଟ୍ରି ଗୋଟେ ଥିଲା, ଚାଉମିନ ଫ୍ୟାକ୍ଟ୍ରି, ସେଟା 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା। ସେଠି ମାଲ ବି ବହୁତ ଥିଲା। 10 ଲକ୍ଷରୁ ଏବେ ନଷ୍ଟ ହେଇଗଲା ଜିନିଷ ସବୁ, ମେସିନ୍ ଫେସିନ୍ ସବୁ ପୋଡ଼ିଗଲା। ଆଉ ଟେଣ୍ଟ ହାଉସ୍ ଜିନିଷ ଥିଲା 15-20 ଲକ୍ଷ ଟଙ୍କାର, ସେ ପୁରା ଜଳିଗଲା। ଆଉ ଯାହା ଘରେ କ୍ୟାସ୍ ଥିଲା, 8-10 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ଆଉ ସୁନା ଗହଣା ଏସବୁ ଜିନିଷ ମିଶିକି 40-50 ଲକ୍ଷ ଟଙ୍କାର ଜିନିଷ ସବୁ ଗଲା। ନା ନିଆଁ କିଏ ସବୁଆଡ଼େ ତ ବନ୍ଦ, ନିଆଁ ଆଉ କେମିତି ଲାଗିବ? ଆଉ ଆମେ ତ ଉଠିଲା ବେଳକୁ ନିଆଁ ବହୁତ ଜୋରସେ ଜଳିଲା, ଆଉ ଦେଖୁଛେ ଯେ ନିଆଁ ବହୁତ ଜୋର। ତାକୁ ଆମେ ଦମକଳକୁ ଫୋନ କଲେ, ଦମକଳ ଆସିକି ପହଞ୍ଚିଲା ବେଳକୁ ସବୁ ଜଳିଗଲା। ତାକୁ ଆମେ ନିଜେ ନିଜେ ପାଣି ଫାଣି ଢାଳିକି ଯାହା ଯେତିକି ବଞ୍ଚେଇଲେ ବଞ୍ଚେଇଲେ, କିଛି ବଞ୍ଚେଇ ପାରିଲେନି। ସେ ଟିକେ ପାଣିରେ ନିଆଁ ଏତେ ଜୋର ହେଲା ବେଳକୁ ପାଣି ସେ ଟିକେ କିଛି କାମ କଲାନି, ସବୁ ଜଳିଗଲା।
ଆଜି ରାତି 4ଟା ବେଳେ ହଠାତ୍ ଆକାରରେ ଆମର ବିଦ୍ୟୁତ ସର୍କଟ ଯୋଗୁଁ ଏ ଉତ୍ତମ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆପାତତଃ 30ରୁ 40 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ଅଛି। ଆଉ ଏମାନେ ବେସାହାରା। ବର୍ତ୍ତମାନ ତାଙ୍କର ଯେଉଁ ଡେକୋରେସନ ଜିନିଷପତ୍ର ନଷ୍ଟ ହେଇଛି, ବର୍ତ୍ତମାନ ସେମାନଙ୍କୁ ସାହାରା ହିସାବରେ ସରକାର ତରଫରୁ ସାହାଯ୍ୟ ଦେଲେ ଅତି ଭଲ ହୁଅନ୍ତା।
ତାଙ୍କର କଣ କଣ ଜିନିଷ, କଣ କାମ କରୁଥିଲେ କଣ?
ତାଙ୍କର ବ୍ୟବସାୟ ଥିଲା ଚାଉମିନ ଆଉ ଡେକୋରେସନ, ଆଉ ଘରର ଜିନିଷପତ୍ର, ପେନସନ କାର୍ଯ୍ୟ ଆଉ ଲୁଗାପଟା, ଆସବାବପତ୍ର ସବୁ ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ ରୂପେ। ସେମାନେ ବର୍ତ୍ତମାନ ବେସାହାରା, ନିଃସହାୟ। ସେମାନଙ୍କୁ ସରକାର ତରଫରୁ ବା ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ ଅତି ଭଲ ହୁଅନ୍ତା।